ଦେଶରେ ଆୟତ୍ତ ହୋଇଛି ଶିମିଳିପାଳ ନିଆଁ। ସପ୍ତାହେରୁ ଅଧିକ ଦିନ ହେବ ଶିମିଳିପାଳ ଅଭୟାରଣ୍ୟ ଜଳୁଥିବା ବେଳେ ଗତକାଲି ଏହା ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ପକ୍ଷରୁ ଜାରି ହୋଇଥିବା ସାଟେଲାଇଟ୍ ଫଟୋଚିତ୍ରରେ ଏହା ସ୍ପଷ୍ଟ ଦେଖାଯାଉଛି। ବନାଗ୍ନି ପରିଚାଳନା ପାଇଁ ଗଠିତ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲାରେ ବୁଧବାର ଇନ୍ଦ୍ରଦେବଙ୍କ କୃପାଦୃଷ୍ଟି ପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଶିମିଳିପାଳର ଗୁଡୁରୁଗୁଡ଼ିଆ, ପୀଠବଟା, ବାରିପଦା, କରଞ୍ଜିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ଫଳରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭାଇବାରେ ବର୍ଷା କିଛି ମାତ୍ରାରେ ସହାୟ ହୋଇଛି। ଗୋଟେପଟେ ସାଟେଲାଇଟ୍ ଚିତ୍ରରେ ଶିମିଳିପାଳ ନିଆଁ ସମ୍ପୂର୍ଣ୍ଣ ଆୟତ ଥିବା ଦୃଶ୍ୟ ଏବଂ ଶିମିଳିପାଳ ପାଦଦେଶରେ ବର୍ଷା ସାଧାରଣରେ ଆଶ୍ୱସ୍ତି ଆଣିଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଟାସ୍କଫୋର୍ସ ଅଧ୍ୟକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ରାଜ୍ୟରେ ଚାଲିଥିବା ଜଙ୍ଗଲ ନିଆଁଜନିତ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିଛି। ଗତ 9 ତାରିଖରେ ରିପୋର୍ଟ ହୋଇଥିବା 290ଟି ଫାୟାର ପଏଣ୍ଟ ସଂଖ୍ୟା ହ୍ରାସ ପାଇ 268ରେ ପହଞ୍ଚିଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇଲାକାରେ କେବଳ 24ଟି ଫାୟାର ପଏଣ୍ଟ ରିପୋର୍ଟ ହୋଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ 2750 ବର୍ଗ କିଲୋମିଟର ଇଲାକାରେ ବ୍ୟାପ୍ତ। ଏଥିରୁ 2306.6 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟରେ ଅନ୍ତର୍ଭୁକ୍ତ। ନିଆଁଲିଭା କାର୍ଯ୍ୟରେ 750 ଜଣ ନିୟମିତ ଏବଂ ସୁରକ୍ଷା ସହାୟକ ଦଳ ସହ ଅଧିକ 800 ନିଆଁଲିଭା ୱାଚରଙ୍କୁ ବନାଗ୍ନି ନିର୍ବାପନ କାର୍ଯ୍ୟରେ ନିୟୋଜିତ କରାଯାଇଛି। 25 ଜଣ ବିଶିଷ୍ଟ ଦୁଇ ଗୋଟି ଓଡ୍ରାଫ୍ ଦଳ ସହ 20 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାଖାପାଖି 400 ସଂଖ୍ୟକ ବ୍ଲୋୟର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇଲାକାରେ ନିଆଁ ଲିଭା କାର୍ଯ୍ୟରେ ଲଗାଯାଇଛି। ଜଙ୍ଗଲ ନିଆଁ ଲିଭାଇବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ଅଗ୍ନିଶମ ସେବାରେ ସହାୟତା ଲୋଡ଼ିଛି। ଏନେଇ ପୋଲିସ ମହାନିର୍ଦ୍ଦେଶକ ଅଗ୍ନିଶମ ସେବାଙ୍କୁ ପତ୍ର ଲେଖି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡାକ୍ତର ମୋନା ଶର୍ମା ଅନୁରୋଧ କରିଛନ୍ତି। ଜିଲ୍ଲା ଅଗ୍ନିଶମ ଅଧିକାରୀ, ବନଖଣ୍ଡ ଅଧିକାରୀ ଓ ଜଙ୍ଗଲ ବିଭାଗର କ୍ଷେତ୍ରରେ ଅଧିକାରୀଙ୍କୁ ଅଗ୍ନି ନିର୍ବାପନରେ ସୁପରିଚାଳନା ବାବଦରେ ଆବଶ୍ୟକ ସହାୟତା ପ୍ରଦାନ କରିବେ। ଅଗ୍ନିଶମ ସେବାରେ ପୁଲିସ ମହାନିର୍ଦ୍ଦେଶକଙ୍କ ସ୍ତରରେ ଏଥି ନିମନ୍ତେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସେହିପରି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ନିଆଁ ଲିଭାଇବା ପାଇଁ ଅଧିକ 4ଟି ଓଡ୍ରାଫ୍ ଦଳ ରାୟଗଡ଼ା, ନୂଆପଡ଼ା, ଦେବଗଡ଼ ଓ ଗଞ୍ଜାମରେ ଭଞ୍ଜନଗର ବନ ଉପଖଣ୍ଡରେ ନିଆଁ ଲିଭାଇବା ପାଇଁ ଓଡ୍ରାଫ୍ ଦଳ ମୁତୟନ କରିବାକୁ ଏସ୍ଆର୍ସିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସମସ୍ତ ବନଖଣ୍ଡରେ କାର୍ଯ୍ୟରତ କ୍ଷେତ୍ର ଅଧିକାରୀ ଓ କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଛୁଟି ମଞ୍ଜୁର କରାଯିବନି ବୋଲି ସ୍ପଷ୍ଟ କରାଯାଇଛି। ବନାଗ୍ନି ବ୍ୟାପିବାକୁ ନ ଦେବା ଓ ବନାଗ୍ନି ପରିଚାଳନା ନିମନ୍ତେ କ୍ଷେତ୍ର ଅଧିକାରୀ ଓ କର୍ମଚାରୀମାନେ ଅହୋରାତ୍ର ଉପସ୍ଥିତ ରହି ସମସ୍ତ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ତରରେ ପ୍ରତିଦିନ ଏହି ପରିସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରି ପଦକ୍ଷେପ ନିଆଯାଉଥିବାରୁ ସେମାନଙ୍କ ଛୁଟି ବାତିଲ ହୋଇଛି। ଏନେଇ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କୁ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ମନୋଜ କୁମାର ଦଳାଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।